ଦୋଗଲା କାମ କାହିଁକି ସସ୍ମିତ କଲେ? ସସ୍ମିତ କିଏ ପ୍ରେସର କଲା, କିଏ ଫୋନ୍ କଲା, ନବୀନ ପଟ୍ଟନାୟକ କେତେବେଳେ ଜଣାଇଲେ? ଫୁଲ ଖାଇକି ଏତେ ଜୋରେ ପାଗଳ ହେଇଗଲେ ଯେ ପାଞ୍ଚ ଜଣ ସାଂସଦ ସେ ଫୁଲକୁ ଭୋଟ ଦେଇଦେଲେ, ସମର୍ଥନ କଲେ। ତାର ପାର୍ଟି ଦିନ ନବୀନ ପଟ୍ଟନାୟକ ନିଜେ ମେସେଜ ଦେଲେ ଯେ ଆମେ ବିରୋଧ କରିବୁ। 2 ତାରିଖ ଦିନ ନିଜେ ସସ୍ମିତ ଟିଭି କି ଗଣମାଧ୍ୟମ କହିଲେ ଯେ ଆମେ ବିରୋଧ କରିବୁ, ଟ୍ୱିଟ୍ କଲେ। ସାରା ରାଜ୍ୟରେ ଏବେ ଉଠୁଛି ପଡ଼ୁଛି ୱାକଫ ବୋର୍ଡ଼। ସାରା ଦେଶରେ ୱାକଫ ବୋର୍ଡ଼ ଗୋଟେ ଯେଉଁ ବିଲ୍ ପାସ୍ ହେଉଥିଲା ମୁସଲମାନଙ୍କ ସ୍ୱାର୍ଥ ପାଇଁ, ମୁସଲମାନଙ୍କ ହିତ ପାଇଁ, ଯେଉଁଟାକି ପ୍ରଧାନମନ୍ତ୍ରୀ କହୁଛନ୍ତି, ଆମର ବିଜୁ ଜନତା ଦଳର ସମର୍ଥନ କଲେ ସେ ବିଲ୍ ପାସ୍ ହେଇଯିବ, ନ ସମର୍ଥନ କଲେ ବି ବିଲ୍ ପାସ୍ ହେବ, କାରଣ ତାଙ୍କର ସଂଖ୍ୟା ଅଛି, ରାଜ୍ୟସଭାରେ ଅଛି, ଲୋକସଭାରେ ଅଛି। କିନ୍ତୁ ଯେହେତୁ ଗୋଟେ ବିଜୁ ଜନତା ଦଳ ଆଞ୍ଚଳିକ ଦଳର 7 ଜଣ ସଦସ୍ୟ ଅଛନ୍ତି କେଉଁଠି ରାଜ୍ୟସଭାରେ, ସେ ଦୃଷ୍ଟିକୋଣ ପାର୍ଲାମେଣ୍ଟର ଆମର ଚେୟାରମ୍ୟାନ୍ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ବିଜୁ ଜନତା ଦଳ ସଭାପତି, ଏବଂ ପାର୍ଲାମେଣ୍ଟର ରାଜ୍ୟସଭାରେ ଯେଉଁ ମେମ୍ବର ଅଛନ୍ତି 7 ଜଣ, ତାର ଲିଡର ହେଉଛନ୍ତି ସସ୍ମିତ ପାତ୍ର। ଇଏ ଭିତରେ ଘଟଣା ଭିତରେ 2-3 ଦିନ ଭିତରେ ଦେଖିବେ, 1 ତାରିଖ ଦିନ ଗୋଟେ ଆମର ଇଫତାର ପାର୍ଟି ଦିନ ନବୀନ ପଟ୍ଟନାୟକ ନିଜେ ମେସେଜ ଦେଲେ ଯେ ଆମେ ବିରୋଧ କରିବୁ, ଏବଂ 2 ତାରିଖ ଦିନ ନିଜେ ସସ୍ମିତା ଟିଭି କି ଗଣମାଧ୍ୟମ କହିଲେ ଯେ ଆମେ ବିରୋଧ କରିବୁ, ଟ୍ୱିଟ୍ କଲେ। ଏ ଘଟଣା ଭିତରେ ସସ୍ମିତା ତ କେଉଁଠି ଫୁଲ ଖାଇକି ତାଙ୍କ ମୁଣ୍ଡ ଦେବାଳିଆ ହେଲା, ମୁଣ୍ଡ ପାଗଳା ହେଇଗଲା। ସେ ଯେତେବେଳେ ରାଜ୍ୟସଭାରେ ଆଲୋଚନା ହେଲା, ଅଭିଭାଷଣ ଯେତେବେଳେ ମୁନା ଖାଁ ଦେଲେ, ତାପରେ ପରେ ଟ୍ୱିଟ୍ କଲେ ଯେ ବିବେକ ଅନୁଯାୟୀ ଭୋଟ ଦେବୁ। ଏବଂ ବିବେକ ଅନୁଯାୟୀ ଯେଉଁ ଭୋଟ ଦେଲେ, ଫୁଲ ଖାଇକି ଏତେ ଜୋରେ ପାଗଳ ହେଇଗଲେ ଯେ ପାଞ୍ଚ ଜଣ ସାଂସଦ ସେ ଫୁଲକୁ ଭୋଟ ଦେଇଦେଲେ, ସମର୍ଥନ କଲେ, ମନା ନାହିଁ। କିନ୍ତୁ ବିଜୁ ଜନତା ଦଳ ଗୋଟେ ଯେଉଁ ଗଣତନ୍ତ୍ରର ଗୋଟେ ଭଲ ଦଳ ହିସାବରେ ଆମର ଷ୍ଟାଣ୍ଡ ରଖିବାକୁ ପଡ଼ିବ। ଆମେ ସପକ୍ଷ କରିବା, ଠିକ୍ ଅଛି, ସପକ୍ଷ କରିବା, ନହେଲେ ବିପକ୍ଷ କରିବା, ଗୋଟେ ଷ୍ଟାଣ୍ଡ କରିବାକୁ ପଡ଼ିବ ଏବଂ ଦେଶରେ ଆମକୁ ଜଣାଇବାକୁ ପଡ଼ିବ ଯେ ଆମେ ଗୋଟେ ପଟରେ ଲୋକଙ୍କୁ ଜଣାଇଲୁ ଯେ ଏଇ ପଟରେ ଅଛୁ, ବିରୋଧ କରିବୁ, ବିରୋଧ କରିବୁ, ସପକ୍ଷ କରିବୁ, ସପକ୍ଷ କରିବୁ। ସେ ଭିତରେ କେଉଁଠି ଦୋଗଲା କାମ କାହିଁକି ସସ୍ମିତ କଲେ? ସସ୍ମିତ କିଏ ପ୍ରେସର କଲା, କିଏ ଫୋନ୍ କଲା, ନବୀନ ପଟ୍ଟନାୟକ କେତେବେଳେ ଜଣାଇଲେ? ଯଦି ନବୀନ ପଟ୍ଟନାୟକ ଜଣାଇ ନାହାନ୍ତି, ଆଜି ଯେଉଁ ପ୍ରଫୁଲ୍ଲ ସାମଲ ଉତ୍ତର ଖୋଜୁଛନ୍ତି ଯେ ଏବଂ ପ୍ରସନ୍ନ ଆଚାର୍ଯ୍ୟ ପରିକା ଉତ୍ତର ଖୋଜୁଛନ୍ତି, ସେ ବିଷୟରେ ସ୍ପଷ୍ଟୀକରଣ ଦେବାର ଅଛି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ରଙ୍କର। ନଚେତ୍ ନବୀନ ପଟ୍ଟନାୟକ ତାଙ୍କୁ ବିରୋଧ ଯେଉଁ ବହିଷ୍କାର କରନ୍ତୁ ଦଳରୁ, ତାହେଲେ ମୁଁ ହେଉଛି ଦଳ ପାଇଁ ହିତକାର ହେବ।